ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମଝି ଆକାଶରେ ପ୍ଲେନ୍ ହାଇଜାକ୍, ଛୁରୀ ଦେଖାଇ ବିମାନ ଅପହରଣ କରିବାକୁ ଆମେରିକୀୟ ଯୁବକଙ୍କର ଉଦ୍ୟମ। ମଝି ଆକାଶରେ ପ୍ଲେନ୍ ହାଇଜାକ୍ ପାଇଁ ଷଡ଼ଯନ୍ତ୍ର। 2 ଘଣ୍ଟା ଆକାଶରେ ଘୁରି ବୁଲିଲା ପ୍ଲେନ୍, ଆଉ ତାପରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବେଲିଜରେ ଏକ ବିମାନ ସ୍ୱାଭାବିକ ଭାବରେ ଉଡ଼ାଣ ଭରୁଥିବା ବେଳେ ଯାତ୍ରୀମାନେ ମଧ୍ୟ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ନେଇ ବେଶ୍ ଖୁସି ଥିଲେ। ହେଲେ ହଠାତ୍ ଆସିଥିଲା ଝଡ଼। ମଝି ଆକାଶରେ ହାଇଜାକ୍ ହୋଇଗଲା ବିମାନ। ଏହା ଶେଷ ଯାତ୍ରା ବୋଲି ଭାବି ଦେଇଥିଲେ ଯାତ୍ରୀଗଣ। କିନ୍ତୁ ବ୍ୟକ୍ତି ଜଣକ ଏତେ ସାହସ ଦେଖାଇଲେ ଯେ ସେ ଜରୁରୀକାଳୀନ ପରିସ୍ଥିତିକୁ ପରାସ୍ତ କରି ବିମାନକୁ ସୁରକ୍ଷିତ ଭାବରେ ଅବତରଣ କରାଇଲେ। ଏହି ମାମଲାଟି ହେଉଛି ବେଲିଜର। ଅଧିକାରୀମାନେ କହିଛନ୍ତି ଯେ ଗୁରୁବାର ଦିନ ଜଣେ ଆମେରିକୀୟ ବ୍ୟକ୍ତି ଏକ ଛୋଟ ବିମାନ ଅପହରଣ କରିଥିଲେ। ସେହି ବ୍ୟକ୍ତି ଜଣକ 2 ଜଣ ଯାତ୍ରୀ ଏବଂ ଜଣେ ପାଇଲଟଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ଏବଂ 3 ଜଣ ଗୁରୁତର ଆହତ ହୋଇଥିଲେ। ଏହି ସମୟରେ ଛୁରୀ ଆକ୍ରମଣରେ ଆହତ ଜଣେ ଯାତ୍ରୀ ଆକ୍ରମଣକାରୀଙ୍କୁ ଗୁଳି କରିଥିଲେ। ଏହାପରେ ବିମାନଟିକୁ ସୁରକ୍ଷିତ ଭାବରେ ଅବତରଣ କରାଯାଇଥିଲା। ଏହି ଟ୍ରପିକ୍ ଏୟାର ବିମାନରେ 14 ଜଣ ଯାତ୍ରୀ ଏବଂ 2 ଜଣ କ୍ରିଉ ସଦସ୍ୟ ଥିଲେ। ବିମାନଟି ବେଲିଜ ମେକ୍ସିକୋ ସୀମା ନିକଟରେ ଥିବା ଏକ ଛୋଟ ସହର କୋରଜାଲରୁ ଉଡ଼ାଣ ଆରମ୍ଭ କରିଥିଲା ଏବଂ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ସାନ୍ ପେଡ୍ରୋକୁ ଯାଉଥିଲା। ଏହି ସମୟ ମଧ୍ୟରେ ବିମାନଟି ଅପହରଣ କରାଯାଇଥିଲା। ଆକାଶରେ 2 ଘଣ୍ଟା ଘୁରି ବୁଲିଲା ବିମାନ। ଅପହରଣ ପରେ ବିମାନଟି ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ି ରହିଥିଲା ଏବଂ ଅପହରଣକାରୀଙ୍କ ସହିତ ଯୁଦ୍ଧ ଜାରି ରହିଥିଲା। ଉପକୂଳବର୍ତ୍ତୀ ସହର ଡେଲିଭିଲର ବିମାନ ବନ୍ଦରରେ ଅବତରଣ କରିବା ପୂର୍ବରୁ ଏକ ପୋଲିସ ହେଲିକପ୍ଟର ମଧ୍ୟ ବିମାନଟିକୁ ଅନୁସରଣ କରିଥିଲା। ବେଲିଜ ବିମାନବନ୍ଦର କନସେସନ କମ୍ପାନୀର ଏକ ବିବୃତ୍ତି ଅନୁଯାୟୀ, ଘଟଣା ଆରମ୍ଭ ହେବାର କିଛି ସମୟ ପରେ ବେଲିଜ କର୍ତ୍ତୃପକ୍ଷ ସ୍ଥାନୀୟ ସମୟ ସକାଳ 8:30ରେ ଏକ ପୂର୍ଣ୍ଣକାଳୀନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏୟାରଲାଇନ୍ସର ସିଇଓ ମ୍ୟାକ୍ସମିଲିଆନ ଗ୍ରେଭ୍ କହିଛନ୍ତି, ଏତେ ଚାପ ସତ୍ତ୍ୱେ ଆମର ପାଇଲଟ ଅସାଧାରଣ ସାହସ ଦେଖାଇଲେ ଏବଂ ଶାନ୍ତ ଭାବରେ କାର୍ଯ୍ୟ କରିଲେ। ଏହା ବିଶ୍ୱାସ କରିବା କଷ୍ଟକର ଅଟେ। ସେ ବିମାନଟିକୁ ସୁରକ୍ଷିତ ଭାବରେ ଅବତରଣ କରିବାକୁ ଅନୁରୋଧ କଲେ। ଏହି କାମ ସାହସିକତା ପ୍ରଦର୍ଶନ କରେ। ଅନ୍ୟପକ୍ଷରେ ଅଧିକାରୀମାନେ କହିଛନ୍ତି ଯେ 2 ଜଣ ଆହତ ଯାତ୍ରୀ ଏବଂ ପାଇଲଟ ହସ୍ପିଟାଲରେ ଏପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଛୁରୀ ଦେଖାଇ ବିମାନ ଅପହରଣ କରିବାକୁ ଆମେରିକୀୟ ଯୁବକଙ୍କର ଉଦ୍ୟମ। ଆମେରିକାର ବେଲିଜରୁ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଠାରେ ଜଣେ ଆମେରିକୀୟ ନାଗରିକ ଛୁରୀ ଦେଖାଇ ଆକାଶରେ ଏକ ଛୋଟ ବିମାନ ଅପହରଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହି ସମୟରେ ବିମାନରେ ଥିବା ଅନ୍ୟ ଜଣେ ଯାତ୍ରୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୁଳି କରିଥିଲେ। ବେଲିଜର ଟ୍ରପିକ୍ ଏୟାରର ଏକ ବିମାନ 14 ଜଣ ଯାତ୍ରୀଙ୍କୁ ନେଇ କୋର୍ଜାଲ ସହରରୁ ଉଡ଼ାଣ ଭରିବା ପରେ ଏହି ଘଟଣାଟି ଘଟିଥିଲା। ନ୍ୟୁୟର୍କ ପୋଷ୍ଟ ପୁଲିସ ଅଧିକାରୀଙ୍କ ଉଦ୍ଧୃତ ଦେଇ କହିଛି ଯେ ଜଣେ ଆମେରିକୀୟ ନାଗରିକ ଛୁରୀ ଧରି ବିମାନ ଅପହରଣ କରିବାକୁ ଚେଷ୍ଟା କରି ଯାତ୍ରୀମାନଙ୍କୁ ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ। ଏହି ସମୟରେ ବିମାନରେ ଉପସ୍ଥିତ 3 ଜଣ ଆହତ ହୋଇଥିଲେ। ବେଲିଜ ପୋଲିସ କମିଶନର ଚେଷ୍ଟର ୱେଲସମ୍ ଅନୁଯାୟୀ, ଆକ୍ରମଣକାରୀଙ୍କୁ ପରେ ଆମେରିକୀୟ ନାଗରିକ ଆକିନେଲୋ ସାୱା ଟେଲର ଭାବରେ ଚିହ୍ନଟ କରାଯାଇଥିଲା। ତେବେ ନ୍ୟୁୟର୍କର ପୋଷ୍ଟ ରିପୋର୍ଟ ଅନୁଯାୟୀ ପୋଲିସ କମିଶନର ୱିଲିୟମ୍ସ ହସ୍ତକ୍ଷେପ କରି ଟେଲରକୁ ଗୁଳି କରିଥିବା ଯାତ୍ରୀଙ୍କୁ ପ୍ରଶଂସା କରି ତାଙ୍କୁ ହିରୋ ବୋଲି କହିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଟେଲର କିପରି ବିମାନ ଭିତରକୁ ଛୁରୀ ଆଣିବାରେ ସଫଳ ହେଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାର ତଦନ୍ତରେ ସହାୟତା ପାଇଁ ବେଲିଜ କର୍ତ୍ତୃପକ୍ଷ ଆମେରିକା ଦୂତାବାସ ସହିତ ଯୋଗାଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଟ୍ରେନ୍ ହାଇଜାକ୍ ଘଟଣା ପ୍ଲେନ୍ ହାଇଜାକ୍ ଠାରୁ ଯଥେଷ୍ଟ କମ୍ ଅଟେ, କାରଣ ଟ୍ରେନ୍ ଅପରେସନ୍ ଏକ ଜଟିଳ ପ୍ରକ୍ରିୟା ଅଟେ। ଏକ ଟ୍ରେନ୍କୁ କବ୍ଜାକୁ ନେବା ଏତେ ସହଜ ନୁହେଁ। ତେଣୁ ବିଦ୍ରୋହୀ ତଥା ଆତଙ୍କୀ ଗୋଷ୍ଠୀମାନେ ପ୍ଲେନ୍ ଅପେକ୍ଷା ଟ୍ରେନ୍କୁ ହାଇଜାକ୍ କରିଥାନ୍ତି। ତେବେ ଆଧୁନିକ ଇତିହାସ ବିମାନ ଅପହରଣ ଘଟଣାକୁ ନେଇ ଭରପୁର ହୋଇଗଲାଣି। 1931ରେ ପ୍ରଥମ ଥର ପାଇଁ ପ୍ଲେନ୍ ହାଇଜାକ୍ ହୋଇଥିଲା ଏହାପରେ ପ୍ରାୟ 1000ରୁ ଅଧିକ ପ୍ଲେନ୍ ହାଇଜାକ୍ ଘଟଣାର ସାକ୍ଷୀ ରହିଛି ଏହି ଇତିହାସ। ପ୍ରାୟ ବିଂଶ ଶତାବ୍ଦୀର ମଧ୍ୟଭାଗରୁ ପ୍ଲେନ୍ ହାଇଜାକିଂର ଏକ ଗୁରୁତର ସମସ୍ୟା ଭାବରେ ଦେଖାଦେଇଛି। ପ୍ରାଥମିକ ଭାବରେ ଏହା ରାଜନୈତିକ କାରଣ ହେଉଥିଲା। ପରେ ମୁକ୍ତି ସଂଗ୍ରାମୀ, ଆତଙ୍କବାଦୀ ଏବଂ ଅପରାଧିକ ଉଦ୍ଦେଶ୍ୟରେ ବିମାନକୁ ହାଇଜାକ୍ କରାଗଲା। ବିମାନ ଅପହରଣ ଇତିହାସରେ ସବୁଠାରୁ ଭୟାନକ ଥିଲା 9/11 ଆତଙ୍କବାଦୀ ଆକ୍ରମଣ। 2001ରେ ଅଲକାଇଦା ଚାରୋଟି ବିମାନକୁ ଅପହରଣ କରିନେଇ ନ୍ୟୁୟର୍କର ୱାର୍ଲଡ ଟ୍ରେଡ୍ ସେଣ୍ଟର ଏବଂ ପେଣ୍ଟାଗନ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପାଖାପାଖି 3000 ଲୋକଙ୍କର ମୃତ୍ୟୁ ଘଟିଥିଲା। 1948ରୁ ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ପ୍ଲେନ୍ ହାଇଜାକ୍ ଘଟଣା ସାମ୍ନାକୁ ଆସିଛି। 1948ରୁ 1972 ମଧ୍ୟରେ କେବଳ 130ରୁ ଅଧିକ ଘଟଣା ହାଇଜାକ୍ ଘଟିଛି। ତେବେ 9/11 ଘଟଣା ପରେ ବିମାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତଥାପି ବିମାନ ଉପରୁ ହାଇଜାକ୍ର ବିପଦ ଟଳି ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।